ବ୍ରହ୍ମପୁର ଗସ୍ତରେ ଯାଇ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡଙ୍ଗୀ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନୀ ପ୍ରସ୍ତୁତି ଏବଂ ଆଇନଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ ଗଞ୍ଜାମ ଏସ୍ପି ଜଗମୋହନ ମୀନା, ବ୍ରହ୍ମପୁର ଏସ୍ପି ସାର୍ଥକ ଷଡଙ୍ଗୀ ଏବଂ ଗଜପତି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଏସ୍ପି ବୈଠକରେ ଯୋଗ ଦେଇଥିଲେ। ଅଧିକ ଚର୍ଚ୍ଚା କରିବା, ଦେବହରି ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପୋଲିସ ଡିଜି ଦେବହରି ନିର୍ବାଚନୀ ସମୀକ୍ଷା କରିଛନ୍ତି ଏବଂ ଯଦି ପୁରା ଦକ୍ଷିଣାଞ୍ଚଳରେ ଦେଖିବେ, ଭିନ୍ନ ଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମଧ୍ୟ ସାମିଲ ହୋଇଛନ୍ତି। କ'ଣ ସବୁ ଚର୍ଚ୍ଚା ହେଇଛି ବିଶେଷ ଭାବରେ ଏବଂ କେଉଁ ଦିଗ ଉପରେ ବେଶୀ ଫୋକସ୍ ହେଇଛି?
ଦେଖନ୍ତୁ ଅବିନାଶ, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତେଣୁ ତାକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ, ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ କୋଟି ନା କୋଟି ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ଏବଂ ଗୋଟେ ପଟେ ପୋଲିସ ପ୍ରଶାସନ, ଏବଂ ପୋଲିସ ପ୍ରଶାସନ ପାଇଁ ଯେହେତୁ ଗୋଟେ କଡ଼ା ଚ୍ୟାଲେଞ୍ଜ ରହୁଛି, ତେଣୁକରି ପୋଲିସ ପ୍ରଶାସନ କେମିତି ତାକୁ ଶାନ୍ତି ଶୃଙ୍ଖଳା ସହିତ କରିବ ସେ ନେଇକରି ମଧ୍ୟ ପୋଲିସ ଡିଜି ଯିଏ ଅଛନ୍ତି, ପୋଲିସ ମହାନିର୍ଦ୍ଦେଶକ, ସିଏ ଆସିଛନ୍ତି ଅରୁଣ ଷଡ଼ଙ୍ଗୀ ଏବଂ ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଛନ୍ତି। ଏବଂ ଯେଉଁ ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି ତାଙ୍କର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଟାକି ଆଲୋଚନା କରାଯାଉଛି ଯେ କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ସୁରୁଖୁରୁ ଭାବେ ପାର କରିବା ଏବଂ ଯେଉଁ ରହିଛି ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କେମିତି ପୋଲିସ ମୁତୟନ କରାଯିବ, କେମିତି ଶାନ୍ତି ଶୃଙ୍ଖଳା ସେଠି ରହିବ ଏବଂ କେତୋଟି ସମ୍ବେଦନଶୀଳ ବୁଥ୍ ରହିଛି ତାକୁ ମଧ୍ୟ କାଉଣ୍ଟିଂ କରାଯାଇଛି, ତାର ସମୀକ୍ଷା କରାଯାଉଛି ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଅପରାଧିକ ମାମଲା ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ କେମିତି ସୁଧାର କରାଯିବ, ସେମାନଙ୍କ ଉପରେ ପୋଲିସ କେମିତି ନଜର ରଖିବ ତାକୁ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଏବଂ ଏଇ ଯେଉଁ ଆଲୋଚନା ଚକ୍ରରେ କୋଉଠି ନା କୋଉଠି ଗଞ୍ଜାମ ଏସ୍ପି ଯିଏକି ଜଗମୋହନ ମୀନା ଅଛନ୍ତି, ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ ଅଛନ୍ତି, ଆଇଜି ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ତା ସହିତ କନ୍ଧମାଳ, ବୌଦ୍ଧ ଏବଂ ଗଞ୍ଜାମ, ଯେଉଁ ଗଞ୍ଜାମ ଜିଲ୍ଲାର ସମସ୍ତ ବରିଷ୍ଠ ଅଫିସରମାନେ ଅଛନ୍ତି ଏବଂ ତାଙ୍କୁ ନେଇକରି ମଧ୍ୟ ସମୀକ୍ଷା କରାଯାଉଛି। ଏବଂ ସନ୍ଧ୍ୟା ଠିକ୍ 5ଟା ବେଳେ ମଧ୍ୟ ଯିଏକି ପୋଲିସ ମହାନିର୍ଦ୍ଦେଶକ ସେ ସୂଚନା ଦେବେ, ଯେ ଗଣମାଧ୍ୟମକୁ ସୂଚନା ଦେବ, ତାର ସମୟ ନିର୍ଦ୍ଧାରଣ କରାଯାଇଛି, କ'ଣ ଆଲୋଚନା କରାଗଲା ଏବଂ କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାହିଁକିନା ନିର୍ବାଚନ, ସାଧାରଣ ନିର୍ବାଚନ ଯଦି ରହିବା ଯେତେ ପାଖେଇ ଆସୁଛି ସେତିକି ପୋଲିସର ମଧ୍ୟ ମୁଣ୍ଡବଥାର କାରଣ ପାଲଟିଛି। ତେଣୁ ତାକୁ ଚ୍ୟାଲେଞ୍ଜ କେମିତି ରହିବ, ତାକୁ କେମିତି ମୁକାବିଲା କରାଯିବ, ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ୟା ପୂର୍ବରୁ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପୋଲିସ ପ୍ରଶାସନ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ ଜନସାଧାରଣଙ୍କୁ ବିଶ୍ୱାସ ଯୋଗାଇଛନ୍ତି ଯେ ପୋଲିସ ସେମାନଙ୍କ ସହିତ ଅଛି, ପୋଲିସ ସେମାନଙ୍କ ସହିତ ସବୁବେଳେ ରହିଛି ଏବଂ ଆପଣମାନେ କିଛି ଭୟ ନ କରିକି ଯେମିତି ବୁଥରେ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ନିଜର ମତ ସାବ୍ୟସ୍ତ କରିପାରିବେ। ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆପଣ ଦେଖିବେ ଯେଉଁ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ତାକୁ ତ ଅଲରେଡ଼ି ଚିହ୍ନଟ କରାଯାଇଛି, ତାକୁ ନେଇକି ସମୀକ୍ଷା କରାଯିବ ଏବଂ ସେହି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ କେମିତି ସିସିଟିଭି ଲଗାଯିବ ଏବଂ ଯେଉଁମାନେ ଅପରାଧିକ ମାମଲା ଜଡ଼ିତ ଅଛନ୍ତି ସେମାନେ ଯେମିତି ବିଶୃଙ୍ଖଳା ସୃଷ୍ଟି ନ କରିବେ ଏବଂ କେଉଁମାନେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା କଥା, ଗଜପତି ଜିଲ୍ଲା କଥା କୁହନ୍ତୁ, ସବୁ ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲା ଯେହେତୁ ଦୁଇଟା ପୋଲିସ ଜିଲ୍ଲା ରହିଛି, ସେଇ ପୋଲିସ ଜିଲ୍ଲାରେ କେଉଁମାନେ ଅପରାଧିକ ମାମଲାର ସଂଶ୍ଳିଷ୍ଟ ଅଛନ୍ତି, କେଉଁମାନେ ବେଲ୍ରେ ବାହାରକୁ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ ରହିଛି ତାକୁ ନେଇକି ତନ୍ନ ତନ୍ନ କରି ଟିକନିକ୍ କରିକିରି ପରଖାଯାଉଛି। ଏବଂ ଏଇ ଯେଉଁ ରହିଛି ଆପଣଙ୍କର ଆଜି ସମୀକ୍ଷା ବୈଠକ ରହିଛି, ସେ ସମୀକ୍ଷା ବୈଠକରେ ପ୍ରତ୍ୟେକ ଏସ୍ପିଙ୍କ ସହିତ ସେମାନଙ୍କର ମତାମତ ନିଆଯିବ ଏବଂ ଆଗକୁ ଆଉ କ'ଣ କରାଯାଇପାରିବ ତାକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଯାହା ଆମେ ଜଣେ ଅଫିସରଙ୍କ ସହିତ ଆଲୋଚନା କରୁଛୁ, ସେ ଯାହା ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ଏବେ ସମୀକ୍ଷା ବୈଠକ ଚାଲିଛି, ଯେଉଁ ବର୍ତ୍ତମାନ ଏବେ ଯେଉଁ ଅଫିସରମାନଙ୍କ ସହିତ, ଯେଉଁ ଏସ୍ପିମାନଙ୍କ ସହିତ, ସମସ୍ତଙ୍କ ସହିତ ପୁରା ଆଲୋଚନା ଚାଲିଛି। ପୋଲିସ ଡିଜି ଯିଏକି ପୋଲିସ ମହାନିର୍ଦ୍ଦେଶକ ବର୍ତ୍ତମାନ ଅରୁଣ ଷଡ଼ଙ୍ଗୀ ଆଲୋଚନା କରୁଛନ୍ତି। ତେଣୁ ଠିକ୍ 5ଟା ବେଳେ ସେ ଗଣମାଧ୍ୟମ ଯେତେବେଳେ
ଠିକ୍ ଅଛି ଦେବହରି, ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ମିଳିବ। ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ଆପଣଙ୍କ ସୂଚନା।